ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ, ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆତଙ୍କିତ ହେବାର ନାହିଁ, ସମସ୍ତେ ଘରେ ରହି ହେଉଛନ୍ତି ଚିକିତ୍ସିତ। ସେପଟେ କରୋନାରେ ଅଭିନେତା ତଥା ଡିଏମ୍ଡିକେ ମୁଖ୍ୟ ବିଜୟକାନ୍ତଙ୍କ ପରଲୋକ। ଭୁବନେଶ୍ୱର ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପିଛା କରିଥିଲା ପାଟ୍ରୋଲିଂ ଟିମ୍। ପ୍ରଥମେ ଆକ୍ରମଣ କରିବାରୁ ପୋଲିସ କରିଥିଲା ପାଲଟା ଗୁଳିମାଡ଼। ସରକାରୀ ଜମି ଦୁର୍ନୀତି ନେଇ 3 ଜଣଙ୍କ ବିରୋଧରେ ମାମଲା। ଇଓଡବ୍ଲ୍ୟୁରେ ଏତଲା ଦେଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। 3 ଦଲାଲ 68 ଏକର ଜମି ଦଖଲ କରିଥିବା ଅଭିଯୋଗ। ମହଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ରରେ ଚାକିରି। ଆନେସ୍ଥେସିଆ ଡାକ୍ତରଙ୍କୁ ବାନ୍ଧିଲା ସେମିଳିଗୁଡ଼ା ପୋଲିସ। ମିଛ ପ୍ରମାଣ ଦେଇ ସରକାରୀ ସୁବିଧା ନେଉଥିଲେ ଡାକ୍ତର ଦୁର୍ଗାତର ଶାସନୀ। କେନ୍ଦୁଝରରେ ହାଇୱାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରରୁ ପିକନିକ୍ ସାରି ଛାତ୍ରଛାତ୍ରୀ ବାଲେଶ୍ୱର ଫେରୁଥିବା ବେଳେ ଭାଲୁକୁମା ନିକଟରେ ଦୁର୍ଘଟଣା। 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ମଧ୍ୟପ୍ରଦେଶ ଗୁଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫର ବସ୍ ମୁହାଁମୁହିଁ ଧକ୍କା ପରେ ବିସ୍ଫୋରଣ। ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ 13 ଜଣ, 16 ଜଣ ଗୁରୁତରଙ୍କ ଚିକିତ୍ସା। ମୃତକଙ୍କ ପରିଚୟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରି ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବରୀ ସିଂ ରୟତ। ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ମ୍ୟାନେଜର ପାଇଁ ମନୋନୀତ।